ସେମାନଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ।
କଣ ପାଇଁ ସେମାନଙ୍କୁ ପିଟିଲୁ? ଆରେ, କାହିଁକି ସେମାନଙ୍କୁ ପିଟୁଥିଲୁ? ଆରେ, ପିଟିବାର କାରଣ କଣ?
ବାବୁ, ସେମାନେ
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ନାଇଁ ସାର୍, ଖାଲି କମେଣ୍ଟ କରୁନଥିଲେ, ତା ଭିତରେ ଗୋଟେ ପୁଅ ଗୋଟେ ଝିଅର
ଓଢ଼ଣୀ ଟାଣିଲା ବେଳେ ସେ ଝିଅଟି ସାଇକେଲରୁ ତଳେ ପଡ଼ିଗଲା।
ଆଜ୍ଞା।
ଆରେ, ସେଇ ଝିଅର ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା, ତାକୁ ଆରେଷ୍ଟ କରିଥାନ୍ତା, ଅଥଚ ତୁ
କଣ କହିଲେ ସାର୍? ସେ ପୁଅକୁ ପୋଲିସ ଆରେଷ୍ଟ କରିଥାନ୍ତା?
ୟେସ୍।
ନାଇଁ ସାର୍, ନାଇଁ। ଯୋଉଠି ଆଜି ରେପ୍ କଲା ପରେ ଅପରାଧୀମାନେ ଖୋଲା ଆକାଶ ତଳେ ଅଡି ମର୍ସିଡିଜ ଚଢିକି ବୁଲୁଛନ୍ତି, ସେଠି ଗୋଟେ ଓଢ଼ଣୀ ଟାଣିଥିବା ପୁଅକୁ ଫାଶୀ ହେଇଯିବ, ସେ ଆଇନ କାହିଁ ମୁଁ କେବେ ଶୁଣିନି ସାର୍।
ତା ବୋଲି ତୁଇ କଣ ସେମାନଙ୍କୁ ମର୍ଡର କରିବୁ?
ନାଇଁ ବାବୁ, ବରଂ ମୋ ଭଳି 10 50 ଜନ୍ମ ହେଲେ ଆମ ମା ଭଉଣୀମାନଙ୍କର ରେପ୍ କି ମର୍ଡର ହବନି।
ହାଇଦର!
ଭୁଲ କହୁଛୁ ତୁ। ସେଇ ବଦମାସ ମାନଙ୍କ ପାଇଁ ପୋଲିସ ଅଛି, ଆଇନ ଅଛି।
କୋଉ ଆଇନ କଥା କହୁଛନ୍ତି ସାର୍? ଆଇନ ଆମ ଗରିବ ଲୋକମାନଙ୍କ ପାଇଁ ନୁହଁ। ଆଇନ ହେଉଛି ଗରିବ ଲୋକମାନଙ୍କୁ କଷ୍ଟ ଦଉଥିବା ଧନୀ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷାର କବଚ।
ଭୁଲ କହୁଛୁ ତୁ, बहुत बड़ा ଭୁଲ କରୁଛୁ। अरे, आइन तेरे जैसे बदमाश को जेल भेजने के लिए बना है।
ଆଚ୍ଛା।
ले जाइए पुलिस बाबू, ଏଟାକୁ ବାନ୍ଧିକି ले जाओ, जेल में डाल दो, फांसी में लटका दो उसको।
ତତେ ମୁଁ ଅନେକ ଥର ୱାର୍ଣ୍ଣିଂ ଦେଇଛି, କେବଳ ଚାଚା ପାଇଁ ତତେ ମୁଁ ଛାଡ଼ି ଦେଇଛି। ହାଇଦର, ତତେ ଆଜି ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ୟା ପରେ ତୁ ଯଦି ନ ସୁଧରିବୁ, ତତେ ନେଇ ମୁଁ କାଠଗଡ଼ା ଠିଆ କରିଦେବି।
ବାବୁ, ମୁଇଁ ତ କେତେବେଳୁ କହୁଛି ଏଟାକୁ ବାନ୍ଧିକି ले जाओ। କେବଳ ୟାର ପାଇଁ ମୋର मान सम्मान सब मिट्टी में मिल गया। ले जाओ उसको।
ଶୁଣୁଛୁ?
ले जाओ।
ଶୁଣୁଛୁ ତ? ଆରେ, ସେତିକି ବାଜି ନଥିଲେ କୋଉ ବାପା ତା ପୁଅକୁ ବାନ୍ଧିବାକୁ ପୋଲିସକୁ ଅନୁରୋଧ କରନ୍ତାନି। ଶୁଣ ହାଇଦର, କିଛି ଭୁଲ କରିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଉଚିତ। ତୋ ବାବା ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ତାଙ୍କର ଯଥେଷ୍ଟ ସମ୍ମାନ ଅଛି। ଆରେ, ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ, ଅଥଚ ତୁ
ଆଚ୍ଛା ସାର୍, ଆପଣ ବି ତ କୋଉ ବାପର ପୁଅ ହେଇଥିବେ ନା? ଥରେ ମୋ ଜାଗାକୁ ଆସି ଆପଣ ଚିନ୍ତା କଲେ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ ହିସାବରେ ମୁଁ ଯାହା କରିଛି, ସେଥିରେ ମୋ ବାବୁଙ୍କ ସମ୍ମାନ ବଢିଛି ନା କମିଛି?
ଆଜ୍ଞା।
କୁହନ୍ତୁ। ଠିକ ଅଛି, ଆଜି ଏ ପ୍ରଶ୍ନ ମୋ ବାବୁଙ୍କୁ ନୁହଁ, ଦେଶ ପାଇଁ ଲଢ଼େଇ କରି ସ୍ୱାଧୀନତା ଆଣିଥିବା ରମଜାନ ମିଆଁଙ୍କୁ ଗୋଟେ ଦେଶର ନାଗରିକ ପଚାରିବ। କୁହନ୍ତୁ, ଝିଅମାନଙ୍କୁ ଖରାପ ବ୍ୟବହାର କରୁଥିବା ଗୁଣ୍ଡା, ବଦମାସ, ଲଫଙ୍ଗାମାନଙ୍କୁ ଜବତ କରିବାଟା କଣ ମୋର ଭୁଲ?
ଆଜ୍ଞା।
କୁହନ୍ତୁ, ଭୁଲ ନା ଠିକ?
ଠିକ, କିନ୍ତୁ ତରିକାଟା ତୋର ଭୁଲ।
ବାह ସାର୍ ବାହ, ଲଲିପପ ଧରେଇଦେଲେ ନାଇଁ?
ଚୁପ୍, ଏକଦମ ଚୁପ୍। ଆରେ, ଚାଚା ବୁଢା ହେଇଗଲେ ବୋଲି ତାଙ୍କୁ ତ ବେଖାତିର କରିବ? ଶୁଣ, ତୋ କାନ ଧରି ତୋ ଗାଲରେ ଚାପଟା ମାରି ତତେ ମୁଁ ଠିକ ବୁଝେଇ ଦିଅନ୍ତି, ଯଦି ମୁଁ ତୋ ବଡ ଭାଇ ହେଇଥାନ୍ତି। ଏବେ ବି ସମୟ ଅଛି, ସୁଧୁରି ଯା। ଆସୁଛି ଚାଚା, ଆସୁଛି।
ଠିକ ଅଛି, ଆଜିଠୁ ମୁଁ ବି ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟି ଯାଉଛି। କାନ ବନ୍ଦ, ଆଖି ବନ୍ଦ, ପାଟି ବି ବନ୍ଦ।
ଆଜ୍ଞା।
କାଇଁ ଅନ୍ୟାୟ ଦେଖିଲେ ମୁଁ ପ୍ରତିବାଦ କରିବିନି, କାହିଁକି ନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା। କାଲି ମୁଁ ବି ଛକରେ ବସି ଝିଅମାନଙ୍କୁ କମେଣ୍ଟ କରିବି, କାହିଁକି ନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା।
ए, तू ମତେ कमेंट करता है, कमेंट करता है मुझे?
सच बोलता हूँ मैं।
ପାପ କରୁଛୁ ତୁ, ବହୁତ ବଡ଼ ପାପ କରୁଛୁ।
अच्छा, जब ठीक है तो सब भूल समझने लगे। ମୋହିନୀ ମିଶ୍ର ଭାଇ ସୂର୍ଯ୍ୟ ମିଶ୍ର କଣ କହିଗଲା ଶୁଣିଛି? ସେ କହିଗଲା ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ। ଆଉ ସେଇ କଥାକୁ ନେଇ ମୋହିନୀ ମୋ ହାତ ଛାଡ଼ି ମୋତେ ଧୋକା ଦେଇକି ଚାଲିଗଲା। ଅବୁ, ଅବୁ, ତମେ ପୋଲିସ ଆଗରେ କଣ କହିଲ? ସାର୍, ଏଟା ବାନ୍ଧିକି ନେଇଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି କହିଲେ ତମେ? दो नंबर है यार साहब, दो नंबर।
क्या बोला? दो नंबरी?
हाँ।
मैं दो नंबरी?
तुम दो नंबर ही।
इधर।
बोलते हो एक, करते हो एक। जो बोलते हो वो करते नहीं और जो करता है उसको समझ सकते नहीं। चीटर, सब चीटर।
चीटर? मैं चीटर? मैंने तुझे कब गुंडा बोला?
अब बोला, अब अपने पुलिस के सामने क्या बोला कि ସାର୍, ଏଟାକୁ ବାନ୍ଧିକି ନେଇ ଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି, କହିଲେ ତମେ?
अच्छा, ऐसे समझा मुझे? ऐसे समझा तेरे अब्बू को? ऐसे समझा मेरे बात को? अरे ऐसे।
ଅବୁ, ଅବୁ, ଏ ରେଶମା, ଆରେ ପାଣି ଲା।
तबीयत ठीक नहीं, चलो उनको अस्पताल ले जाएंगे, चल। ଡାକ୍ତର ବାବୁ, ମୋ କଥା ଟିକେ ଶୁଣନ୍ତୁ।
ଦେଖନ୍ତୁ, ଏମିତି 8 ଦିନ ବିତିଗଲାଣି। ପେସେଣ୍ଟର ଯାହା କଣ୍ଡିସନ, 4 ଦିନ ପୂର୍ବରୁ ଅପରେସନ କରିବା କଥା, ସେମିତି ଲେଟ୍ ହେଇ ସାରିଲାଣି।
ମୁଁ ତ ଚେଷ୍ଟା କରୁଛି ଡାକ୍ତର ବାବୁ।
ଓ, ଏମିତି ଚେଷ୍ଟା କରୁ କରୁ ଯଦି ପେସେଣ୍ଟର କିଛି ହେଇଯାଏ, ତାହେଲେ ମେଡିକାଲ ବଦନାମ ହବ।
ନାଇଁ, କିଛି ହବନି, କିଛି ହବନି ମୋ ଅବୁଙ୍କର। ମୋ ଅବୁଙ୍କ ପାଇଁ ତାଙ୍କର ବେଟା ସବୁବେଳେ ଆଲ୍ଲାହ ତାଲା ପାଖରେ ଦୁଆ ମାଗୁଛି। କିଛି ହବନି ମୋ ଅବୁଙ୍କର।
ଆଉ ବାବୁଙ୍କର ଯାହା କଣ୍ଡିସନ, ଗୋଟାଏ ଦିନ ଭିତରେ ଅପରେସନ କରିବାକୁ ପଡିବ। ତା ନହେଲେ
ତା ନହେଲେ କଣ ଡାକ୍ତର ବାବୁ?
ତମ ଅବୁକୁ ତମକୁ ତ ବଞ୍ଚେଇ ପାରିବନି ସେ।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁ। ମୁଁ ମାନୁଛି, ଆପଣ 5 ଲକ୍ଷ ଟଙ୍କା ପାଇଁ କହିଥିଲେ, ହେଲେ ଆମେ ଯୋଗାଡ଼ କରିପାରିବୁ। ମତେ ବାସ୍ ଗୋଟିଏ ଦିନ ସମୟ ଦିଅନ୍ତୁ, ମୁଁ ଯୋଉଠି ଯେମିତି ହଉ ମୁଁ ଯୋଗାଡ଼ କରିଦେବି।
ଏତେ ଗୁଡ଼ାଏ ଟଙ୍କା 8 ଦିନ ଭିତରେ ଯୋଗାଡ଼ କରିପାରିଲେନି ହଠାତ୍?
ଡାକ୍ତର ବାବୁ, 5 ଲକ୍ଷ ଟଙ୍କା ଏମିତି କେତେ କି? ଏ ବେଟାର ପରା ଦିଟା ଆଖି ଅଛି, ଗୋଟେ ହାର୍ଟ ଅଛି, ଦିଟା କିଡନୀ ଅଛି, ସବୁ କଲା। ଏ ଦେହରେ ତ ଲିଟର ଲିଟର ଖୁନ ଅଛି ନା। ଏସବୁ ବିକିଦେଲେ କଣ 5 ଲକ୍ଷ ହବ?
ସାବାସ।
ମୋ ଅବୁକୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ।
ସାବାସ ହାଇଦର, ତମ ମନୋବଳ କହୁଛି ତମ ଅବୁଙ୍କର କିଛି ହବନି। ତମ ଭଲ ପାଇବା ତାକୁ ବଞ୍ଚେଇ ଦବ। ମୁଁ ତମ କଥା ଦଉଛି, ମୁଁ ଯେତିକି ପାରିବି ତମକୁ ନିଶ୍ଚିତ ସାହାଯ୍ୟ କରିବି।
ଆଲ୍ଲାହ ଆପଣଙ୍କର ଭଲ କରିବ ଡାକ୍ତର ବାବୁ, ଆପଣଙ୍କୁ ଲାଖ ଲାଖ ଶୁକ୍ରିୟା।
ମୁଁ କିଛି ମେଡିସିନ ଲେଖି ଦଉଛି। ଏସବୁ ନେଇ ଆସିବ। ହଁ, ଶୁଣ, ମୋର ଆଜି ମେଡିକାଲ ଯିବାର ନାହିଁ। ମେଡିସିନ ଆଣିଲା ପରେ ମତେ ଘରେ ଦେଖା କରିଯିବ। ଓକେ। ହ୍ୟାଲୋ, କିଏ କହୁଥିଲେ? ହ୍ୟାଲୋ, ମୁଁ ପରା ପଚାରୁଛି, କିଏ କହୁଥିଲେ? ହ୍ୟାଲୋ।
କଣ୍ଠସ୍ୱରରୁ କିଛି ଜାଣିପାରୁନା ଡକ୍ଟର?
ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଘରେ ଅଛି। ସିଧା ସିଧା ନାଁଟା କୁହନ୍ତୁ, କଣ କାମ ଅଛି କୁହନ୍ତୁ।
କାମ ନଥିଲେ ମୁଁ କେବେ ଟିଭି ସାମ୍ନାରୁ ଉଠେନି ଡକ୍ଟର।
ମୁଁ ପରା ପଚାରୁଛି, କିଏ ଆପଣ?
ମୁଁ କାକା। କଥା ସିଧା, କାମ ବଙ୍କା। ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ଯାହାର ପକ୍କା। ମୁଁ ସେଇ କାଳନ୍ଦୀ କାଶ୍ୟପ ଓରଫ କାକା।
ଓ, ତମେ?
ଚିହ୍ନି ପାରିଲ ତାହେଲେ?
ମୋ ଘର କଣ ପାଇଁ ଆସିଛ?
କଣ ବୁଝିପାରୁନା ନା ନ ବୁଝିବାର ଅଭିନୟ କରୁଛ?
ବନ୍ଧୁ, ମୋ ପାଖରେ ସମୟ କମ। ଗୋଟେ ଅର୍ଜେଣ୍ଟ ଅପରେସନ କେସରେ ମତେ ବାହାରକୁ ଯିବାକୁ ପଡିବ।
ଆଚ୍ଛା।
ହଁ, ଆପଣ ଆସିପାରନ୍ତି।
ତୋ ଅପରେସନ ଠାରୁ ଆମ ଅପରେସନ ଗୁରୁତ୍ୱପୂର୍ଣ୍ଣ ଡକ୍ଟର। ତୋ ଅପରେସନ ଟିକେ ଲେଟ୍ ହେଲେ ଜଣେ ମରିବ, ଆଉ ଆମ ଅପରେସନ ସକ୍ସେସ ନହେଲେ ପୁରା ସିଷ୍ଟମ ଫେଲ ହେଇଯିବ।
ମାନେ?
ଗୋଟେ ଅପରେସନ କେତେ ପାଇବ? ଆମ ଅପରେସନ ସକ୍ସେସ କରିଦିଅ, ଡାଡି 5 ଲକ୍ଷ କହିଥିଲେ, ମୁଁ 25 ଲକ୍ଷ ଦେବି। ଠିକ କହିଲା ଡାଡି?
25 ଲକ୍ଷ। କଣ ଡକ୍ଟର, ଆମ କାମ ହେଇଯିବ ତ?
କଣ ହବ ସେ କଥା କହିପାରିବିନି।
ଆଚ୍ଛା।
ହେଲେ ଗୋଟାଏ କଥା ସିଓର, ତମେ ବାପ ପୁଅ ଦିଟା ଆରେଷ୍ଟ ହବ।
ଏ, ଭୁଲ ଭୁଲ ଡକ୍ଟର, ଭୁଲ। ଆରେ, ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ହଁ, ଆରେ ଡାକ୍ତର ବାବୁ କେତେ ବଡ ବିଜ୍ଞ ଲୋକ, ଏତେ ପାଠ ପଢି ସେ ଡାକ୍ତର ହେଇଛନ୍ତି। ଆମ କଥାକୁ ଠିକ ଭାବରେ ବୁଝିପାରି ନାହାନ୍ତି ବୋଲି ଆମ କଥାରେ ହଁ ଭରୁନାହାନ୍ତି। ଆମ ବୁଝେଇ ଦେଲେ ବୁଝିଯିବେନି। ଦେଖନ୍ତୁ ଡକ୍ଟର।
ମୋ କଥା ଶୁଣନ୍ତୁ।
ଆଜ୍ଞା।
ଆପଣ ଯୋଉ ଲୋକ ଆକ୍ସିଡେଣ୍ଟରେ ମରିବା କଥା କହୁଥିଲେ, ସେ ଲୋକ ଆକ୍ସିଡେଣ୍ଟରେ ମରିନି।
ଆଉ?
ବରଂ ତା ତଣ୍ଟି ଚିପି ତାକୁ ହତ୍ୟା କରାଯାଇଛି। ଆଉ ସେ ଯେମିତି ମରିଛି, ପୋଷ୍ଟମର୍ଟମ ରିପୋର୍ଟରେ ମତେ ସେମିତି ଲେଖିବାକୁ ପଡିବ। ଏଇଟା ମୋର ଡ୍ୟୁଟି, ଆଉ ସେ ରିପୋର୍ଟ ମଧ୍ୟ ମୁଁ ଲେଖି ସାରିଛି।
ଯଦି ତୋ ଲେଖାରେ ସମ୍ବିଧାନ ଚେଞ୍ଜ ହେଇଯିବ, ସେ କାଗଜ ଚିରିକି ଫିଙ୍ଗି ଦବୁ, 25 ଲକ୍ଷ ନବ, ନୂଆ କରି ଲେଖିବୁ। କହିବୁ ଯଦି ଗୋଟେ ଠିକ କାଗଜ ପଠେଇଦେବି, ଚିରିବୁ, ଲେଖିବୁ, ଲେଖିବୁ, ଚିରିବୁ, ଯୋଉଟା ଆମ ପାଇଁ ଠିକ ହବ ସେଇଟା ଲେଖିବୁ, ବାସ୍।
ସମ୍ଭବ ନୁହଁ, ଅସମ୍ଭବ।
ଓଇ ଡକ୍ଟର, ଆୱାଜ ନିଚେ। ଅସମ୍ଭବକୁ ସମ୍ଭବ କରାଯାଏ ସେ ତରିକା ଆମକୁ ଭଲ ଭାବରେ ଜଣା।
ମାନେ?
ଯଦି ପାଟି କଥା କହିବା ବନ୍ଦ ହୁଏ,
ସେଇଠି ଆମ ବାପ ପୁଅଙ୍କର ଛୁରୀ ଭୁଜାଲି କଥା କହିବା ଆରମ୍ଭ।
ତମମାନଙ୍କର ଏତେ ସାହସ, ମୋ ଘର ଭିତରେ ପଶି ମତେ ପୁଣି ଧମକେଇବ?
ତୋ ଘରକୁ ଆମେ ସେମିତି ଆସିନୁ ଡକ୍ଟର। ତୋ ଘର ଭିତରକୁ ଆସିବା ଆଗରୁ ତୋ ଘରେ ଲାଗିଥିବା ସବୁ ସିସି କ୍ୟାମେରାକୁ ଆମେ ଅଫ୍ କରିଦେଇଛୁ।
What? କାକା, କଥା ସିଧା କାମ ବଙ୍କା। ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ପକ୍କା। ତତେ ଶେଷ ଥର ପାଇଁ ପଚାରୁଛି ଡକ୍ଟର, କହ, ଆମ କଥା ରାଜି ହବୁ କି ନାହିଁ?
25 ଲକ୍ଷ ନେଇ ନୂଆ ରିପୋର୍ଟ ଲେଖିବୁ ନା ନାହିଁ?
ଆଉ ଗୋଟେ କଥା ଶୁଣ, ତୁ ତ ଏଠି ମରିବୁ, ତୋ ହାତ ଲେଖା ରିପୋର୍ଟ ସହିତ ତୋ ଚାମ୍ବରରେ ନିଆଁ ଲଗେଇ ଦିଆଯିବ। ଆଉ ସେଇ ନିଆଁରେ ସବୁତକ ପ୍ରମାଣ ଲିଭିଗଲା ପରେ ଯୋଉ ଡକ୍ଟର ଏଠି ଆସି ରିପୋର୍ଟ ଲେଖିବ, ସିଏ ଆମ ସପକ୍ଷରେ ଯିବ। କହ ଡକ୍ଟର, ଆମ କଥା ରାଜି ହବ ନା ନାହିଁ? ଆରେ କହ ଡକ୍ଟର, ଆମ କଥା ରାଜି ହବୁ କି ନାହିଁ?
ସିକ୍ୟୁରିଟି! ସିକ୍ୟୁରିଟି!
କହିଥିଲି ନା ମୋ କଥା ସିଧା କାମ ବଙ୍କା। ମୋ କଥାରେ ରାଜି ହେଲୁନି ଡକ୍ଟର? ମୋ କଥାରେ ରାଜି ହେଲୁ?
ଏଇ ଡକ୍ଟର, ତୁ ଓଟି ଭିତରେ ସାଇଲେନ୍ସ ମୋଡରେ ଅପରେସନ କରୁ। ଏଇ ଦେଖ, ଆମେ କେମିତି ତୋର ଭାଇଲେନ୍ସ ମୋଡରେ ଅପରେସନ କରୁଛୁ, ସେଇଟା ପୁଣି ବିନା ଆନେସ୍ଥେସିଆରେ।
ଏ ତମେ ପାରିବନି।
ଆଉ?
ଗୋଟେ ନିରୀହ ଲୋକ ତମେ ମାରିବାକୁ ଚେଷ୍ଟା କରୁଛ। ଭଗବାନ କେବେ ହେଲେ ତମକୁ କ୍ଷମା ଦବନି। ତମେ ଦିଟା ଫାଶୀ ପାଇବ।
ତୁ ତାହେଲେ ଉପରକୁ ଯାଅ।
ଡାକ୍ତର ବାବୁ, ଡାକ୍ତର ବାବୁ।
ଗଲା।
ଏଠି କେହି ଜଣେ ଡାକୁଛି ବୋଧେ, ଇଆଡ଼େ ଆସୁଛି।
ହଁ।
ଚାଲ ପଳେଇବା, ଚାଲ।
ଡାକ୍ତର ବାବୁ, ଡାକ୍ତର ବାବୁ, କିଏ?
ସେମାନେ ସେମାନେ।
କିଏ ସେମାନେ? କୁହନ୍ତୁ, କିଏ ସେମାନେ? ଡାକ୍ତର ବାବୁ, ନାଇଁ, ଚାଲ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି, କିଛି ହବନି।
ନାଇଁ ବାବୁ, ନାଇଁ, ମୁଁ ଆଉ ବଞ୍ଚିବିନି, ମତେ ମେଡିକାଲ ଦରକାର ନାହିଁ।
ନାଇଁ। ଆପଣ ସେମିତି କୁହନ୍ତୁନି ଡାକ୍ତର ବାବୁ। ଆପଣ ଏକମାତ୍ର ମଣିଷ ଯିଏ କହିଥିଲେ ମୋ ବାବୁ ବଞ୍ଚିବେ। ଆଉ ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ କଣ ହବ ମୋ ବାବୁଙ୍କର? ଚାଲନ୍ତୁ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି ଡାକ୍ତର।
ମୋର ଗୋଟେ ବଡ ଅଫସୋସ ରହିଗଲା।
କଣ?
ମୋ ଝିଅ ଆଜି ଚାକିରି ଜଏନ୍ କରିଥିବ। କହିଥିଲା, ବାପା, ମୁଁ ଘରକୁ ଆସିଲେ ପ୍ରଥମ ସାଲୁଟଟା ତମକୁ ମାରିବି। ହେ ଠାକୁରେ, ମୋ ଝିଅ ଆସିଲା ପର୍ଯ୍ୟନ୍ତ ମତେ ଟିକେ ବଞ୍ଚେଇ
ନାଇଁ, ଆପଣ ସେମିତି କାହିଁ କହୁଛନ୍ତି ଡାକ୍ତର ବାବୁ? କିଛି ହବନି, କିଛି ହବନି ଆପଣଙ୍କର। କିଛି ହବନି।